କ'ଣ କହିବେ, ଜଗତପୁରରେ କିଭଳି ଭାବରେ?
ଯଦି ଅଭୂତପୂର୍ବ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଲା। ମୁଁ ଆସିଲି, ଲୋକମାନଙ୍କ ସହିତ ପରିଚିତ ହେଲି ଏବଂ ଏଠିକାର ଆମର ମତଦାତା ଜନସାଧାରଣ, ବିଜୁ ଜନତା ଦଳ କର୍ମୀମାନେ, ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଯେଉଁ ଅସୁବିଧା ଅଛି, ତା ବିଷୟରେ ଅବଗତ ହେଲି। ମୋର ଆଶା ଏବଂ ବିଶ୍ୱାସ, ମୁଁ ନିର୍ବାଚିତ ଯଦି ହୁଏ, ଏଇ ଜଗତପୁରର ଏବଂ କଟକ ଚୌଦ୍ୱାର ଯେଉଁ ସବୁ ସମସ୍ୟା ଏବଂ ଏତେ ଦିନ ହେଲା ଯେଉଁଟା ସମାଧାନ ହେଇନି, ସେ ବିଷୟରେ ନିଶ୍ଚିତ ଭାବେ ପଦକ୍ଷେପ ନେବି। ଯଦି ହେଇଗଲା, ଧନ୍ୟବାଦ।
କ'ଣ କହିବେ, ଜଗତପୁରରେ କିଭଳି ଭାବରେ?
ଯଦି ଅଭୂତପୂର୍ବ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଲା। ମୁଁ ଆସିଲି, ଲୋକମାନଙ୍କ ସହିତ ପରିଚିତ ହେଲି ଏବଂ ଏଠିକାର ଆମର ମତଦାତା ଜନସାଧାରଣ, ବିଜୁ ଜନତା ଦଳ କର୍ମୀମାନେ, ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଯେଉଁ ଅସୁବିଧା ଅଛି, ତା ବିଷୟରେ ଅବଗତ ହେଲି। ମୋର ଆଶା ଏବଂ ବିଶ୍ୱାସ, ମୁଁ ନିର୍ବାଚିତ ଯଦି ହୁଏ, ଏଇ ଜଗତପୁରର ଏବଂ କଟକ ଚୌଦ୍ୱାର ଯେଉଁ ସବୁ ସମସ୍ୟା ଏବଂ ଏତେ ଦିନ ହେଲା ଯେଉଁଟା ସମାଧାନ ହେଇନି, ସେ ବିଷୟରେ ନିଶ୍ଚିତ ଭାବେ ପଦକ୍ଷେପ ନେବି। ଯଦି ହେଇଗଲା, ଧନ୍ୟବାଦ।